ନ୍ୟାୟାଳୟ ଆନ୍ଦୋଳନକାରୀ ଓକିଲଙ୍କ ଲାଇସେନ୍ସ ରଦ୍ଦ ଆଦେଶକୁ ବିରୋଧ କରି ସୁବର୍ଣ୍ଣପୁର ଜିଲ୍ଲା ଓକିଲ ସଂଘ ସତ୍ୟାଗ୍ରହ ଆନ୍ଦୋଳନ ଆରମ୍ଭ କରିଛି। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ସ୍ଥାପନ ଦାବିକୁ ନେଇ ବହୁ ବର୍ଷ ହେଲା ପଶ୍ଚିମ ଓଡ଼ିଶା ଓକିଲମାନଙ୍କ ତରଫରୁ ଆନ୍ଦୋଳନ ଜାରି ରହିଛି। ଏହି ଦାବି ପାଇଁ ଓକିଲମାନେ ଅନେକ ସମୟରେ କୋର୍ଟ କାର୍ଯ୍ୟରୁ ନିବୃତ୍ତ ରହିବା ସହିତ କୋର୍ଟ କଚେରୀ ବର୍ଜନ କରିଆସୁଛନ୍ତି। ଏହାକୁ ମାନ୍ୟବର ସୁପ୍ରିମକୋର୍ଟ ନାପସନ୍ଦ କରି ଆନ୍ଦୋଳନ ବନ୍ଦ ନକଲେ ଲାଇସେନ୍ସ ରଦ୍ଦ ହେବ ବୋଲି ଆଦେଶ ଦେଇଛନ୍ତି। ସୁପ୍ରିମକୋର୍ଟର ଏହି ମନମୁଖୀ କାର୍ଯ୍ୟକୁ ବିରୋଧ କରି ଆଜି ସୁବର୍ଣ୍ଣପୁର ଜିଲ୍ଲା ଓକିଲ ସଂଘ ପକ୍ଷରୁ ସତ୍ୟାଗ୍ରହ ଆନ୍ଦୋଳନ କରାଯାଇଛି। ଜିଲ୍ଲା କୋର୍ଟ ସମ୍ମୁଖରେ ଓକିଲମାନେ ଧାରଣା ଦେବା ସହିତ ନାରାବାଜି କରିଥିଲେ। ଏହି ଆନ୍ଦୋଳନ ଦିନ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ କରାଯିବା ନେଇ ନିଷ୍ପତ୍ତି ହୋଇଛି। ଆନ୍ଦୋଳନରେ ଜିଲ୍ଲା ଓକିଲ ସଂଘର ସଭାପତି ବିଧାନ ଚନ୍ଦ୍ର ପାଣିଗ୍ରାହୀଙ୍କ ନେତୃତ୍ୱରେ ସଂଘର ଓକିଲମାନେ ସାମିଲ ହୋଇଥିଲେ। କୋର୍ଟ କାର୍ଯ୍ୟ ବିନା ବାଧାରେ ଆନ୍ଦୋଳନ କରାଯାଉଛି ବୋଲି ଓକିଲ ସଂଘ ପକ୍ଷରୁ କୁହାଯାଇଥିବା ବେଳେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଏହି ଆଦେଶକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ ବୋଲି ଦାବି କରିଛନ୍ତି।
କୋର୍ଟ ଯେନ୍ ଅର୍ଡ଼ର ଦେଇଛନ୍, ଯେନ୍ମାନେ ଆନ୍ଦୋଳନ କରିବେ ସେମାନଙ୍କର ଲାଇସେନ୍ସ ରଦ୍ଦ ହେବା ବୋଲି ଯେନ୍ କହିଛନ୍, ସେଟା ଅନ୍ୟାୟ ଆଦେଶ ହେଇଛେ। ସେଥିର୍ଲାଗି ସମଗ୍ର ଓଡ଼ିଶାରେ ଏଇଟା ନିଆଁ ଲେଖେନ୍ ଜଲି ଉଠଲାନ ଆର୍ ତାର ପ୍ରତିବାଦରେ ସମସ୍ତ ଓଡ଼ିଶାରେ ପ୍ରତିବାଦ ସଭା ମାନେ କରାଯାଉଛେ ସବୁ।
ଆପଣମାନେ ଜାଣିଥିବେ, ଆଜି ଜିଲ୍ଲା ଓକିଲ ସଂଘ ସୋନପୁରର ସମସ୍ତ ସଭ୍ୟମାନେ ଆଜି ଆମର ଏ ଆନ୍ଦୋଳନରେ ଆମର ସାଙ୍ଗେ ସାମିଲ ହେଇଛନ୍ତି। ଏହା ହେଲା ସତ୍ୟାଗ୍ରହ ଆନ୍ଦୋଳନ। ଆମର ପୂଜ୍ୟ ବାପୁ ଆମର ମଧୁସୂଦନ ରାଓ ଆମକୁ ଯାହା ଶିଖେଇଛନ୍ତି, ଆମେ ସେଇ ଅନୁସାରେ ଆଜି ଶାନ୍ତିପୂର୍ଣ୍ଣ ଆନ୍ଦୋଳନକୁ ଆଜି ଆମେ ଅନୁସରଣ କରିଛୁ।
ସୋନପୁରରୁ ମହାଦେବ ମଲ୍ଲିକଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍। ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।